ଧରା ପଡ଼ିଲା କିରୋସିନ କଳାବଜାରୀ। କ୍ୟାମେରାରେ ସମସ୍ତ ଜାଲିଆତି ଧରାପଡ଼ିବା ପରେ ସରକାରୀ ସ୍ତରରେ ତଥ୍ୟ ଲୁଚାଇବାକୁ ସାଙ୍ଘାତିକ ଷଡ଼ଯନ୍ତ୍ର। ଉଦଳା ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ ନାୟକଙ୍କ କିରାସିନି କଳାବଜାରର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଗତ 12 ତାରିଖରେ କିରୋସିନ କଳାବଜାରୀ କରୁଥିବା ବେଳେ କ୍ୟାମେରାରେ ଆରସିଏମ୍ଏସ୍ ସମ୍ପାଦକ ବସନ୍ତ ନାୟକ ଧରାପଡ଼ିବା ପରେ ଡିଲରମାନଙ୍କ ମୁଣ୍ଡରେ ଦୋଷ ଲଦିବା ସହିତ ଟଙ୍କା ଯାଚି ଖସିଯିବାକୁ ବସିଥିଲେ। ପରେ ଖବର ବାଜିବା ସହିତ ଡିଲରମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଡିଲରମାନେ ଏକ ବର୍ଷରୁ ଅଧିକ ହେବ କିରୋସିନ ନେଉନଥିବା ଏବଂ ତାଙ୍କ ସମସ୍ତ ଦସ୍ତାବିଜ ସମ୍ପାଦକ ନିଜ ପାଖରେ ରଖିଥିବା କହିଛନ୍ତି।
ଡିଲର ତାଙ୍କର ବିକ୍ରି, ମୁଁ କିଛି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି।
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ଆଉ ହଁ।
ଡିଲର ଆସିଥିଲେ ଦସ୍ତଖତ କଲେ।
ସେଇଗୁଡ଼ା ପା ଦସ୍ତଖତ କରି, ଏଇଟା ଟ୍ରୁ ଫ୍ୟାକ୍ଟ। ଆଉ ଆପଣ ଯଦି କହୁଛନ୍ତି
ତାହେଲେ ଆପଣଙ୍କ ଜ୍ଞାତ ସାର ଏଗୁଡ଼ା ହେଇଛି ନା?
ଜ୍ଞାତ ସାର କିଛି, ସେମାନେ ତାଙ୍କର ଆସିଲେ, ପାର୍ଟି ଦସ୍ତଖତ କଲେ, ଖାତା ପଇସା ପତ୍ର ମୋତେ ଦେଇଗଲେ, ଦେଇକି ତାଙ୍କ ଖାତା ଇସ୍ୟୁ କରିଦେଇକି, ଏଇଟା ଟ୍ରୁ ଫ୍ୟାକ୍ଟ।
କାହିଁକି ନା ବହୁତ ରେଟ୍ ହେଇଗଲାଣି, ଲୋକ କେହି ନେଇ ତ ଖୋଜୁନାହାନ୍ତି।
କେତେ ମାସ ହେଲାଣି ବନ୍ଦ ହେଇଛି?
ହଁ, ବର୍ଷେ ପାଖାପାଖି ହେଲାଣି।
ବର୍ଷେ ହେଲାଣି ବନ୍ଦ କରିଛନ୍ତି, କିରୋସିନ ଆଣୁଛନ୍ତି ନା ଆଣୁନାହାନ୍ତି?
ନା, ଆଉ ଟୋଟାଲି ତ କେହି ଏଠି ପଚାରୁନାହାନ୍ତି ଆଣିକି ଆଉ କ'ଣ।
ପରେ ଘଟଣାର ଖୋଳତାଡ଼ ହେବା ଜାଣି ସମ୍ପାଦକ ମହାଶୟ ତରବରିଆ ଭାବେ ବିଳମ୍ବିତ ରାତିରେ ଡିଲରଙ୍କ ଘରେ କିରୋସିନ ବ୍ୟାରେଲ ଓହ୍ଲାଇ ଦେଇଥିଲେ ଆଉ ସରକାରୀ ସ୍ତରରେ ତଦନ୍ତରେ ନ ଫସିବାକୁ ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, କିରୋସିନ ଓହ୍ଲାଇବା ପରେ କିରୋସିନ ପାଇଥିବା କଥା ଅନ୍ୟମାନଙ୍କୁ କହିବା ପାଇଁ ଡିଲରକୁ ଧମକ ଦେଇଥିବା ମଧ୍ୟ ଖୋଦ୍ ଡିଲର କହିଛନ୍ତି।
ମାନେ 14 ତାରିଖ ଦିନ ତ ବୋର୍ଡ଼ରେ ଲେଖା ହେଇନଥିଲା।
ନା, ବୋର୍ଡ଼ଟା ତଳେ ପଡ଼ିଥିଲା ମୁଁ।
ହଁ, ସେଟା ତଳେ ପଡ଼ିଥିଲା। 14 ତାରିଖ ଦିନ ଆମର ଯିଏ ଆସିଥିଲେ ସାମ୍ବାଦିକମାନେ, ସେତେବେଳେ ବି ଆପଣ କହିନଥିଲେ ଯେ 14 ତାରିଖ ଦିନ ପର୍ଯ୍ୟନ୍ତ ଆପଣ ଉଠାଉନଥିଲେ ବୋଲି କହିଲେ କିରୋସିନ। ଆପଣ 14 ତାରିଖ ରାତି 11:30 ଖଣ୍ଡେ ବେଳେ ଦେଇଛନ୍ତି ନା?
ହଁ।
ଏମିତି କହିଲେ ଯିଏ ପଚାରିଲେ କହିବେ 12 ତାରିଖ ଦିଆଯାଇଛି।
ହଁ, 12 ତାରିଖ ଦିନ ଉଠିଛି ଖାତା ଆଉ।
ସେପଟେ ଏହି ଘଟଣାରେ ସହକାରୀ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଏନେଇ ତଦନ୍ତ କରିବା ସହିତ ଡିଲରମାନଙ୍କ ତଦନ୍ତ କରିବାକୁ ଏମ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ସେପଟେ ତଦନ୍ତ ପରେ ସବୁକିଛି ଠିକ୍ଠାକ୍ ଅଛି ବୋଲି କହିଛନ୍ତି ଉଦଳା ଯୋଗାଣ ଅଧିକାରୀ।
ଯାଇଛି ସେ ଯେଉଁ ହୋଲସେଲର ଆମର ଯେଉଁ ବସନ୍ତ ରହିଛି, ହଁ, ତାକୁ କୁହାଯାଇଛି ଡିଲରମାନଙ୍କୁ ଡାକି ଦେବା ପାଇଁକା। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲି ଗାଡ଼ିରେ 2640 ଲିଟର ତେଲ ଲୋଡ଼୍ ହେଇଛି, 11 ଗୋଟି ଡ୍ରମ୍ରେ ଲୋଡ଼୍ ହେଇଛି। ଡିଲରମାନଙ୍କର କ୍ୟାସ୍ ମେମୋ ଇସ୍ୟୁ କରାଯାଇଛି ଏବଂ ଡିଲରମାନେ ସାଇନ୍ କରିଛନ୍ତି। ଡିଲରମାନଙ୍କର ସିଗ୍ନେଚର ମଧ୍ୟ ମ୍ୟାଚ୍ କରୁଛି କି ନାହିଁ, ପୂର୍ବ ମାସରେ ଯେଉଁ ସେ ନେଇଛନ୍ତି, କିଛି ମାସ ପୂର୍ବରୁ ଯେଉଁମାନେ ନେଇଛନ୍ତି, ତାଙ୍କୁ ମଧ୍ୟ ସିଗ୍ନେଚର ଯାଞ୍ଚ କରିଲି। ସିଗ୍ନେଚର ଠିକ୍ଠାକ୍ ଥିଲା ଏବଂ ଡ୍ରାଇଭରକୁ ଡାକିଲି। ଡ୍ରାଇଭର ସେ ସ୍ପଟ୍ରେ ନଥିଲା। ମୁଁ ଯେତେବେଳେ ପହଞ୍ଚିଲି, ଥାନା ଗାଡ଼ିର ଜଣେ ଥାନା ବାବୁ ଏସ୍ଆଇ ଥିଲେ, ଥାନା ଗାଡ଼ି ବି ସେଠି ଥିଲା। ତାଙ୍କ ଉପସ୍ଥିତିରେ ମୁଁ ଡ୍ରାଇଭରକୁ ଡାକିଲି ଏବଂ ଡ୍ରାଇଭର ପାଖେ ମଧ୍ୟ ଜେରକ୍ସ କପି ଥିଲା ସେ କ୍ୟାସ୍ ମେମୋର, ତାକୁ ଦେଖିଲି ଏବଂ ମୁଁ କହିଲି ସେ ଯେଉଁ ଆମର ବସନ୍ତ ଯିଏ ହୋଲସେଲର ରହିଛି, ଡିଲ୍ କରୁଛି, ଯାହା ନାଁରେ ଆମେ ଲାଇସେନ୍ସ ଇସ୍ୟୁ କରିଛୁ, ତାକୁ କହିଲି ଯେ ଆପଣ ସେ ଡିଲରମାନଙ୍କୁ ଡକା, 5 ଜଣଙ୍କୁ ଡକେଇଲା ପରେ ସେମାନେ ଆସିଲା।
ଆମର ସେ ତିନିଟା ଜିପିର, ଗୋଟେ ଖଡ଼ିକାସୋଳର ଥିଲା, ଆଉ ଗୋଟେ ନୂଆ ଗାଁ ଯେଉଁଟା ଜାମଡ଼ିଆ, ଆଉ ଗୋଟେ ରହିଲା ଯେଉଁଟା ପାଟଶାଣୀପୁର। ଆମେ ସେଇଠି ଯାଇଥିଲୁ ଏନକ୍ୱାରି ପାଇଁ 16 ତାରିଖ ଦିନ। ତ ଆମର ତାଙ୍କ ପାଖରେ ଷ୍ଟକ୍ ପୋଜିସନ୍ ସବୁ ଠିକ୍ ଥିଲା, ଯେତିକି ତେଲ ତାଙ୍କୁ ଇସ୍ୟୁ ହେଇଥିଲା, ଆଉ ଖାତାପତ୍ର ବି ସବୁ ଠିକ୍ଠାକ୍ ଅଛି। ଆମେ ଲୋକଙ୍କୁ ବି ପଚାରି ବୁଝିଥିଲୁ, ସବୁ ଠିକ୍ଠାକ୍ ଅଛି ତାଙ୍କର। ସେଇଟା ଆମେ ଏନକ୍ୱାରି ରିପୋର୍ଟରେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସମ୍ପାଦକ 12 ତାରିଖରେ କିରୋସିନ ଡିଲରମାନଙ୍କୁ ପଠାଇବା ପାଇଁ ଗାଡ଼ିରେ ଲୋଡ୍ କରିଥିଲେ, ତେବେ 13 କିଲୋମିଟର ଦୂରରେ ଡିଲରକୁ କିରୋସିନ ଦେବା ପାଇଁ କାହିଁକି 2 ଦିନ ଲାଗିଗଲା? କ'ଣ ପାଇଁ ବିଳମ୍ବିତ ରାତିରେ ଡିଲରଙ୍କ ନିକଟରେ କିରୋସିନ ପହଞ୍ଚାଇ 12 ତାରିଖ ପାଇବା କଥା କହିବାକୁ କୁହାଗଲା? ଏସବୁକୁ ଦେଖିଲେ ଏହି ମହାଘୋଟାଲାରେ ସମ୍ପାଦକଙ୍କ ସହିତ ସହକାରୀ ଯୋଗାଣ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।